ଆପଣମାନ ସମସ୍ତଙ୍କୁ ନୟାଗଡ଼ ଜିଲ୍ଲାରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଭାଷା ଅଭିଯାନ ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ହେଉ, ଏହି ନେଇ ସାଂଗଠନିକ କାମ ପୁରା ଦେଶବ୍ୟାପୀ କରୁଛି। ବିଭିନ୍ନ ରାଜ୍ୟଗୁଡ଼ିକରେ ତାଙ୍କ ନିଜର ରାଜ୍ୟ ଭାଷା ଗୁଡ଼ିକର ସମ୍ମାନ ହେଉ, ଆଉ ସେଇ ନେଇ ଆମର ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ଯେତେବେଳେ କହୁଛୁ, ସେ ସମୟରେ ଆମର ଭାଷାର ଉତ୍ତରୋତ୍ତର ଉନ୍ନତି ବା କବିତା, ଲେଖକ, ଲେଖନୀ ଏସବୁ ଜିନିଷକୁ ନେଇ ମଧ୍ୟ ଆମେ କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ। ଆଜି ଆମମାନଙ୍କ ଭିତରେ ଓଡ଼ିଶାର ଜଣେ ବରିଷ୍ଠ ନେତୃତ୍ୱ, ଓଡ଼ିଶାର ନ କହିକି କହିବି ଯାଉଛି ଦେଶର ଜଣେ ବରିଷ୍ଠ ନେତୃତ୍ୱ ଭାଷା ଉପରେ, ସିଏ ହେଉଛନ୍ତି ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟ୍ଟଶାଣୀ। ଆପଣ ରାଜଭାଷା ସଲାହକାର ସମିତିର ଦୀର୍ଘ 20 ବର୍ଷ ଧରି ହିନ୍ଦୀ ରାଜଭାଷାର ସେ ହେଉଛନ୍ତି ସଂସଦୀୟ କ୍ଷେତ୍ରରେ ଆପଣ କାର୍ଯ୍ୟ କରି ଆସିଛନ୍ତି। ତାପରେ 10 ବର୍ଷ ଧରିକି ସଭାପତି ଭାବେ ରାଜଭାଷାର ହେଉଛି କାମ କରିଛନ୍ତି ମଧ୍ୟ। ସେ ବୈଠକଟି ଆମର ଯେଉଁଟା ହେଉଛି ଦ୍ୱିତୀୟ ଭାଗରେ ଆମେ ହେଉଛି ଆଜି କବି ସମ୍ମିଳନୀ ଯେଉଁଟା କରୁଛୁ, ଜାତୀୟ ଓଡ଼ିଆ କବି ସମ୍ମିଳନୀ, ଯେଉଁଟା ଭାରତୀୟ ଭାଷା ଅଭିଯାନ ଓଡ଼ିଶାର ରାଜ୍ୟବ୍ୟାପୀ ସବୁ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ କରୁଛୁ। ଆଉ ବିଭିନ୍ନ ଅଞ୍ଚଳର ଯେଉଁ ଯେଉଁ ଭଲ ଭଲ କବିମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ କରୁଛେ, ତାଙ୍କର କବିତା ଗୁଡ଼ିକୁ ଇଏ କରୁଛେ, ତାକୁ ପ୍ରୋତ୍ସାହିତ କରୁଛେ, ତାକୁ ଆଉ କେମିତି ସେ ଯେଉଁ ଜିନିଷ ସେଇଟା ଲୋକଲୋଚନକୁ ଆଣିବା ବା ଯେଉଁଭଳି ଭାବରେ ଇଂରାଜୀକରଣ ଚାଲିଛି ଦେଶବ୍ୟାପୀ ବା ରାଜ୍ୟରେ ବି, ସେ ଜିନିଷରେ କେମିତି ଟିକେ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟତା ବଢ଼ୁ ସମସ୍ତଙ୍କର, ସେ ନେଇ ହେଉଛି ଯେଉଁ କାର୍ଯ୍ୟକ୍ରମ କରୁଛୁ। ସେଇ ନେଇକି ଆମେ ବର୍ତ୍ତମାନ ଆଜିର ସଭା ଆରମ୍ଭ କରିବା ପାଇଁ ଅଳ୍ପ ଦିନରେ, କାହିଁକିନା ଆମର ଏଇ ଯେଉଁ କରୋନାର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଅଳ୍ପ କିଛି ଭାଇମାନଙ୍କୁ ସେଥିରେ ହେଉଛି ଇଏ କରିଥିଲୁ। ଆମର ମୂଳ ଉଦ୍ଦେଶ୍ୟ ଥିଲା, ଆମର କିଛି ଦିନ ତଳେ ଆମର ରାଷ୍ଟ୍ରୀୟ ସ୍ତରରେ ଭାରତୀୟ ଭାଷା ଅଭିଯାନର ତାର ହେଉଛି ଜିଲ୍ଲା ରାଷ୍ଟ୍ରୀୟ ନେତୃତ୍ୱ ଗଠନ ହେଇଥିଲା ଏବଂ ରାଜ୍ୟର ନେତୃତ୍ୱ ମଧ୍ୟ ଗଠନ ହେଇଥିଲା। ଆମମାନଙ୍କ ଭିତରେ ନୟାଗଡ଼ ଜିଲ୍ଲାର ସଭାପତି ଭାବେ ଆପଣମାନଙ୍କ ଭିତରେ ସବୁବେଳେ କାମ କରି ଆସିଥିଲେ ବିପିନ ଜୟ ସିଂ ଭାଇ। ତାଙ୍କୁ ବର୍ତ୍ତମାନ ରାଜ୍ୟର ଉପସଭାପତି କରାଯାଇଛି ଯେଉଁ ଗତ ବୈଠକରେ। ତାଙ୍କ ଜାଗା ସ୍ଥାନରେ ଆମମାନଙ୍କ ଭିତରେ ଯେଉଁ ଭାଇ ଜଣକ ଅଛନ୍ତି, ତାଙ୍କର ନାଁ ହେଉଛି ଆମର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ଆପଣମାନେ ଜାଣିବା ଦରକାର, ଆପଣ ଭାଷାବିତ୍ ଜଣେ ଅଛନ୍ତି, ଭାରତୀୟ ଭାଷା ଅଭିଯାନର ଜଣେ ହେଉଛି ପୃଷ୍ଠପୋଷକତା ବା ଆମର ହେଉଛି ଜଣେ ଭଲ ଆଡ଼ଭାଇଜର ବା ସେଇ ଅନୁସାରେ ଆମେ ହେଉଛି ପୁରା ରାଷ୍ଟ୍ରୀୟ ସ୍ତରରେ ଆମ ଭାରତୀୟ ଭାଷା ଅଭିଯାନ ପାଇଁ କାମ କରୁଛନ୍ତି ବା କାମ କରି ଆସୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଆମମାନଙ୍କ ସହିତ ଯାଉଛନ୍ତି। ତେଣୁକରି ଆମେ ନିଶ୍ଚିତ ବିପିନ ଭାଇଙ୍କ ଅନୁରୋଧ କ୍ରମେ ବା ଡକ୍ଟର ପାଟ୍ଟଶାଣୀ ତାଙ୍କର ନାମ ମଧ୍ୟ ଘୋଷଣା କରିବେ। ଆପଣମାନଙ୍କର ଯେଉଁ ଜିଲ୍ଲା ଗୁଡ଼ିକର ଜିଲ୍ଲାରେ ହେଉଛି ସଭାପତି ଯିଏ ହେଲେ, ପୁଣି ତାର ଆମର ବ୍ଲକ ସ୍ତରରେ ସେମାନଙ୍କର କାମ କେମିତି କେମିତି କରିବା ପଡ଼ିବ, ନିଜ ନିଜ ଭିତରେ ଇଏ କରିବେ। ଆମେ ଆପଣ ଜାଣି ରଖନ୍ତୁ ଯେ ସମ୍ବିଧାନ ଦିବସ ଯେଉଁଟା ଆମର ହୁଏ 26 ନଭେମ୍ବରରେ ସବୁ ବର୍ଷ ହେଉଛି ଆମର ଏଇଠି ଆମର ନୟାଗଡ଼ର ଓକିଲ ଭାଇମାନେ ମଧ୍ୟ ସମ୍ବିଧାନ ଦିବସ ପାଳନ କରନ୍ତି, ମାତୃଭାଷା ଦିବସ ପାଳନ କରନ୍ତି। ଆଉ ସେଇ ନେଇକି ସଂଗଠନର କାମ କରିବା, ଆଉ ତା ଛଡ଼ା ହେଉଛି ଯେଉଁ ଆଜିର ଯେଉଁ କବିମାନଙ୍କ ସହିତ ବସିବାର ଅଛି, ଆମେ ତ ବହୁତ ଅଳ୍ପ ସମୟ ଭିତରେ ଅଳ୍ପ ଇଏରେ କାମ ଗୁଡ଼ାକୁ ସାରିବାକୁ ପଡ଼ୁଛି। ତେଣୁକରି ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ଆପଣ ଘୋଷଣା କରିବା ପୂର୍ବରୁ ଆପଣ ବିପିନ ଭାଇ ଟିକେ ଆପଣ ଅନୁରୋଧ, ଆପଣ ନିଜ କଥା ଦୁଇ ପଦ ରଖି ତାପରେ ଡକ୍ଟର ପାଟ୍ଟଶାଣୀଙ୍କୁ କହିବେ ଆପଣଙ୍କୁ ଆମ ଜିଲ୍ଲାର ଇଏ ବିଷୟରେ କାହାକୁ ଦାୟିତ୍ୱ ଦିଆଯିବ କ'ଣ।
ଧନ୍ୟବାଦ। ଆଜି ନୟାଗଡ଼ ଜିଲ୍ଲାର ଉପସ୍ଥିତ ଥିବା ଆମର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଓକିଲ ଭାଇମାନେ ଓ ମୋ ଜିଲ୍ଲା ମୋର ଶ୍ରଦ୍ଧେୟ ବନ୍ଧୁଗଣ, ମୁଁ ବି ଆପଣଙ୍କର ଜଣେ ଯାହା ହଉ ପରମ ପବିତ୍ର ଆଜି ଦିନଟା ମୁଁ କହିବି, କାରଣ ଆମେ ଯାହାକୁ ଆଜି ଆମର ଅଞ୍ଚଳରେ ପାଇଛେ ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟ୍ଟଶାଣୀ, ତାଙ୍କୁ ଓଡ଼ିଶା କାହିଁକି ସାରା ଭାରତବର୍ଷ ବି ଚିହ୍ନିବ। ସିଏ ଆଜି ଭାଷା ଉପରେ ଯେଉଁ ଆନ୍ଦୋଳନ କରିଚାଲିଛନ୍ତି ଆଉ ତାଙ୍କର ଭାଷା ସାହିତ୍ୟ ଉପରେ ତାଙ୍କର ଭାଷଣ ସମସ୍ତେ ଶୁଣନ୍ତି ଏବଂ ମନୋମୁଗ୍ଧକର ଭାଷଣ, ଆଉ ସେଇ ଉପରେ ସିଏ ଆଜି ଆମର ଉପସ୍ଥିତ ଅଛନ୍ତି ଆଉ ଏଇଟା ସମସ୍ତେ ଆମର ଜାଣିଛନ୍ତି। ଆଉ ମୁଁ ବି କ'ଣ ତାଙ୍କ ବିଷୟରେ କହିବି? ଆଉ ତାଙ୍କ ରାଜନୀତି ଜୀବନର କ୍ଷେତ୍ରରେ ଯେତିକି ନୁହଁ, ସାହିତ୍ୟ କ୍ଷେତ୍ରରେ ଆଜି ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଭାଷାର ସାହିତ୍ୟିକ କବିମାନଙ୍କର ଯେଉଁ ଗବେଷଣା ହେଉଛି ବା ଆଜି ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ।
ଗବେଷଣା କରୁଛନ୍ତି, ତାଙ୍କଠୁ ବି ତତ୍ତ୍ୱାବଧାନରେ କିଛି କରୁଛନ୍ତି। ଆଉ ତାଙ୍କର ବି ଆହୁରି ଅନେକ ଅଛି ବେଦ ବେଦାନ୍ତ ଉପରେ, ସେ ବେଦ ବେଦାନ୍ତ ଉପରେ ବି ତାଙ୍କର ବହୁତ ଦକ୍ଷତା ଅଛି, ସେ ସେଥିରେ ବି କରିଛନ୍ତି। ତେଣୁ ତାଙ୍କୁ ଆମେ ପାଇଛେ। ଆଉ ତାଙ୍କ ପାଖରେ ବସିଛନ୍ତି ଆମର ପ୍ରଶାନ୍ତ କୁମାର ବର୍ମା, ଯିଏକି ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରନ୍ତି। ଆଉ ସିଏ ଆମର ଦୁଇ ତିନୋଟି ରାଜ୍ୟର ପ୍ରଭାରୀ ଅଛନ୍ତି ଭାରତୀୟ ଭାଷା ଆନ୍ଦୋଳନର ଭାରତୀୟ ଭାଷା ଅଭିଯାନର।
ଅଭିଯାନ,
ସେଇ ଭାରତୀୟ ଭାଷା ଅଭିଯାନର ଲକ୍ଷ୍ୟ ହେଉଛି ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ବା ତାଙ୍କ ମାତୃଭାଷାରେ ଦିଆଯାଉ, ଏହା ହେଉଛି ପ୍ରଥମ ଲକ୍ଷ୍ୟ। ତେଣୁ ଆଉ ଏପଟେ ମୋ ଡାହାଣ ପଟେ ଯେଉଁ ବସିଛନ୍ତି ସିଏ ହେଲେ ଚନ୍ଦ୍ର ବିଜୟ ମିଶ୍ର। ଆଉ ତାଙ୍କୁ ବି ସମସ୍ତେ ଜାଣନ୍ତି ଆଞ୍ଚଳିକ ସ୍ତରରେ, ତାଙ୍କର କିଛି କବି ପ୍ରତିଭା ଏବଂ ଲେଖା ବି ରହିଛି। ଆଉ ସିଏ ବି ଆମର ଓକିଲାତି କରୁଛନ୍ତି ହେଲା। ଆଉ ମୋ ପରିଚୟ ତ ଜାଣିଛନ୍ତି, ମୋର ଜନ୍ମମାଟି ନୟାଗଡ଼ ଜିଲ୍ଲାରେ, ମୋ ଘର ଏଇଠି ସୁଦୂର ଅଳ୍ପ ଦୂର ମୋ ଘର, କିନ୍ତୁ ନୟାଗଡ଼ରେ ଏବେ ଘର ଦ୍ୱାର କରିସାରିଲିଣି ହେଲା। ଆଉ ମୁଁ ବି ଓକିଲାତି କରେ, ଭୁବନେଶ୍ୱରରେ କରୁଛି, ହାଇକୋର୍ଟରେ ଓକିଲାତି କରୁଛି। ଏହା ହେଲା ମୋର ପରିଚୟ। ଆଜିର ଆମର ଯେଉଁ ଆଞ୍ଚଳିକ ଅଛି ଜାତୀୟ ସ୍ତରରେ କବିମାନଙ୍କର ଏଇ ଭାଷା ଆନ୍ଦୋଳନ ଉପରେ ଅଭିଯାନ ଯେଉଁ ଚାଲିଛି ଯେ ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ କେମିତି ଦିଆଯିବ। କାରଣ ଉଚ୍ଚ ନ୍ୟାୟାଳୟରେ ବର୍ତ୍ତମାନ ସୁଦ୍ଧା ଯଦିକ ନନ୍ ଓଡ଼ିଆ ବା ଅଣ ଓଡ଼ିଆ ଜଜମାନେ ଆସୁଛନ୍ତି, ସିଏ ତାଙ୍କର ଯେଉଁ ଭାଷାରେ କହୁଛନ୍ତି ସେ ଭାଷାକୁ ଇଂରାଜୀ କରି ଲୋକମାନଙ୍କ ପାଖରେ ଆଦେଶନାମା ପ୍ରକାଶ କରାଯାଉଛି, କିନ୍ତୁ ଜିଲ୍ଲା ସ୍ତରରେ ତା ବି କରାଯାଉନି। ଏଇ ବିଗତ କିଛି ଦିନ ତଳେ ଖବରକାଗଜରେ ବାହାରିଲା ଯେ ସମସ୍ତ ଚିକିତ୍ସକମାନେ ସେମାନଙ୍କର ଯେଉଁ ପ୍ରେସକ୍ରାଇବ୍ କରୁଛନ୍ତି ସେ ସ୍ପଷ୍ଟ ଭାବରେ ଲେଖିବେ। କାରଣ ଚିକିତ୍ସକର ଲେଖା ବା ଔଷଧ ଦୋକାନୀ ବା ଔଷଧ ବିତରକ ସିଏ ପଢ଼ୁଛି, ଆଉ ଅନ୍ୟ ଜଣେ ଲୋକ କ'ଣ ଲେଖା ହେଇଛି ପଢ଼ିପାରୁନି। କାରଣ ଏଇ ଔଷଧଟା କୋଉଥିପାଇଁ ଜାଣିବା ଦରକାର ନାହିଁ, କ'ଣ ଲେଖା ହେଇଛି
ଯିଏ ବ୍ୟବହାର କରିବା ବାଲା ସେ ଜାଣୁନି।
ଶୁଣନ୍ତୁ, ହଁ, ଏଇସବୁ ଦ୍ୱାରା ଠିକ୍ ହେଲାନି, ଏବେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଲେଖିବେ।
ବିପିନ ଭାଇ ଘୋଷଣା।
ଆଉ ଆମେ ବି କିଛି ଓକିଲ କେସ୍ କରିଛୁ ଯେ ଔଷଧଟା ଦେବା ପୂର୍ବରୁ ଡାକ୍ତର ନୁହଁ ଯେତିକି ଔଷଧ ଦୋକାନୀ ବା ଯିଏ ଔଷଧ ଦଉଛି ଓଡ଼ିଆରେ ସ୍ପଷ୍ଟ ଭାବରେ ଲେଖିକି ଦଉ, ସକାଳୁ ଗରମ ପାଣିରେ ଖାଇବ, ଥଣ୍ଡା ପାଣିରେ ଖାଇବ, ଏସବୁ ଲେଖିକି ଦଉ। କେସ୍ କରିଛୁ, ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପାଖରେ ଆଦେଶନାମା ସାରା ଓଡ଼ିଶା ଆସିବ। ତେଣୁ ଏହା ମୋର ପରିଚୟ ସରିଲା, ଏଇଟା ମୁଁ ଖୁବ୍ କମ୍ ସମୟ କହିଲି। ଆଉ ତାପରେ ଆମର ଆସନ୍ତି।
ନା, ଆପଣ ଜିଲ୍ଲାଟା କହିବେ ନା, ଯାହା ଦାୟିତ୍ୱରେ ଅଛି ତାଙ୍କ ବିଷୟରେ କହିକି ଟିକେ କହିବେ।
ହଁ। ଶୁଣନ୍ତୁ। ଆଉ ଆମର ଏଇ ଜିଲ୍ଲାର, ଏଇ ନୟାଗଡ଼ ଜିଲ୍ଲା, ଆଉ ଏଇଟା ଆମର ଯେଉଁ କୁହନ୍ତି, ଆମର ତ ଆରମ୍ଭ ହେଉଛି ଭାରତୀୟ ଭାଷା ଅଭିଯାନର। ଆଉ ମୁଁ ଥିଲି ଏଇ ନୟାଗଡ଼ ଜିଲ୍ଲାର ସଭାପତି, ଆଉ ଯେହେତୁ ମୋତେ ଉପସଭାପତି ରାଜ୍ୟର କରିଦେଲେ ଆମର ନୃସିଂହ ଚରଣ ପଟ୍ଟନାୟକଙ୍କୁ, ଆମ ଜିଲ୍ଲା ସଭାପତି ସମସ୍ତେ ଜାଣିଛନ୍ତି, ନୟାଗଡ଼ର ମାଟିର ଯେଉଁ କହନ୍ତି ନୀଳାମ୍ବର ଶୂନ୍ୟ ଆଉ ଜଣେ ଲୋକ, ତାଙ୍କର ଏଇ ଭାଷା ଅଭିଯାନ ଅମାୟିକ ଲୋକ, ତେଣୁ ତାଙ୍କୁ ଆମେ ସଭାପତି।
ଅମାୟିକ। ଆପଣ ଗୋଟେ
ଚେୟାର।
ଚେୟାର।
ଚେୟାର ତ ଏଇଠି ବସ, ସେଇଠି ବସୁନ।
ଏତିକି କହି ମୁଁ ମୋର ପ୍ରସଙ୍ଗ ଶେଷ କରୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମମାନଙ୍କ ଭିତରେ ଚନ୍ଦ୍ର ବିଜୟ ମିଶ୍ର ଭାଇ ଅଛନ୍ତି, ଆପଣଙ୍କର ଗୋଟେ କବିତା ଶୁଣିବା, ତାପରେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ।
ॐ ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରଂ ଅବତୁ ଅବତୁ ମାଂ ଅବତୁ ବକ୍ତାରଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। କଳାହାଣ୍ଡିର ଆଦିକବି, ନିର୍ଗୁଣ ମହାତ୍ମର କବି ଚୈତନ୍ୟ ଦାସ ସେଦିନ କହିଥିଲେ, କବିଙ୍କ ହୃଦୟ ବିଷ୍ଣୁ କରନ୍ତି ନିଜ ଘର, ପାଟବଂଶୀ ଶାରଦାଙ୍କୁ ଘେନିଣ ସାଙ୍ଗର। ବିଷ୍ଣୁବଂଶୀ ନୋହିଲେ ଯେ ପଦ ନୋହେ କରି, କବି ରୂପେ ଜନ୍ମନ୍ତି ବିଷ୍ଣୁ ନରଦେହ ଧରି। ସେଇ ଭଗବାନ ବିଷ୍ଣୁ ଯିଏ କବି ରୂପରେ ଜନ୍ମଗ୍ରହଣ କରନ୍ତି ଧରାପୃଷ୍ଠରେ, ସେଇ ମହାନ କବି ବ୍ୟକ୍ତିତ୍ୱମାନଙ୍କୁ ବରେଣ୍ୟ ଓଡ଼ିଶାର ମହାନ କବି ପ୍ରସନ୍ନ ପାଟ୍ଟଶାଣୀ ମହୋଦୟଙ୍କୁ ପ୍ରଣାମ କରୁଛି ଏବଂ ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଣାମ କରୁଛି ଆଜିର ଅନ୍ୟତମ ଅତିଥି, ଆମର ସର୍ବୋଚ୍ଚ ନ୍ୟାୟାଳୟରେ ଯିଏ ବରିଷ୍ଠ ଆଡ଼ଭୋକେଟ୍ ଭାବରେ କାର୍ଯ୍ୟରତ ଶ୍ରୀଯୁକ୍ତ ପ୍ରଶାନ୍ତ ବର୍ମା ମହୋଦୟଙ୍କୁ ଏବଂ ସମ୍ମାନନୀୟ ବିପିନ ଜୟସିଂ ଭାଇଙ୍କୁ ତଥା ନୂଆ କରି ଆମ ଜିଲ୍ଲାରେ ଆମର ଭାରତୀୟ ଭାଷା ଅଭିଯାନର ଦାୟିତ୍ୱରେ ଥିବା ନୃସିଂହ ଭାଇଙ୍କୁ। ସୁଧୀବୃନ୍ଦ, ମୁଁ ମୋର କବିତା, ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। କବିତାଟି ଗୋଟିଏ ଦୀର୍ଘ କବିତାର ଅଂଶବିଶେଷ। କବିତାର ଶୀର୍ଷକ ହେଉଛି ମୁଁ ବି ଚୌକିଦାର ଏବଂ ତାର ଶେଷ କଥା। ଜଗତ କଲ୍ୟାଣ ପାଇଁ ଯିଏ ହସି ହସି ହଳାହଳ ଗରଳ ବି ପାନ କରେ, ସିଏ ଚୌକିଦାର ନୁହେଁ ତ ଆଉ କ'ଣ? ଜଗତ କଲ୍ୟାଣ ପାଇଁ ଯିଏ ହସି ହସି ହଳାହଳ ଗରଳ ବି ପାନ କରେ, ସିଏ ଚୌକିଦାର ନୁହେଁ ତ ଆଉ କ'ଣ? ତୁମେ ତାକୁ ମନ୍ଦିରରେ ପୂଜା କର କି ଶ୍ମଶାନ ଜଗାଅ, ସେ କିନ୍ତୁ ଜନ୍ମ ସ୍ଥିତି ମୃତ୍ୟୁର ଉପାସକ ସ୍ୱୟଂ ଈଶ୍ୱର। ଈଶ୍ୱର ବୋଲି ତ ସେ ଅନ୍ଧାର ଭିତରେ ଆଲୋକର ଶିଖାଟିଏ ଭଳି ଗୋପନରେ ଜନ୍ମ ହୁଏ, ଗୋପଲୀଳା କରେ। ତାର ବିନାଶ ପାଇଁକି ଜଣ ଜଣ କରି ମାରମାନେ ଆସି ସ୍ୱୟଂ ମରିପଡ଼ନ୍ତି ଓ ଶେଷରେ କଂସ ଶିଶୁପାଳ ନାଟକର ଯବନିକାପାତ ହୁଏ। ଈଶ୍ୱର ବୋଲି ତ ସେ ଅନ୍ଧାର ଭିତରେ ଆଲୋକର ଶିଖାଟିଏ ଭଳି ଗୋପନରେ ଜନ୍ମ ହୁଏ, ଗୋପଲୀଳା କରେ। ତାର ବିନାଶ ପାଇଁକି ଜଣ ଜଣ କରି ମାରମାନେ ଆସି ସ୍ୱୟଂ ମରିପଡ଼ନ୍ତି ଓ ଶେଷରେ କଂସ ଶିଶୁପାଳ ନାଟକର ଯବନିକାପାତ ହୁଏ। ଏବେ ସେମିତି ନୂଆ ରୂପରେ ଚୌକିଦାର ଆସିଛି, କ୍ରମଶଃ ପ୍ରଳୟ ଲୀଳା ସରି ସରି ଆସୁଛି। ଏବେ ସେମିତି ନୂଆ ରୂପରେ ଚୌକିଦାର ଆସିଛି, କ୍ରମଶଃ ପ୍ରଳୟ ଲୀଳା ସରି ସରି ଆସୁଛି। ଲାଗୁଛି ବହୁ ବର୍ଷ ପରେ ପୁଣି ମୋ ଦେଶ ଗଢ଼ି ହେଉଛି, ଲାଗୁଛି ବହୁ ବର୍ଷ ପରେ ପୁଣି ମୋ ଦେଶ ଗଢ଼ି ହେଉଛି। ଭାରତବର୍ଷରେ ଭାରତୀୟମାନେ କ୍ରମେ ଦୃଶ୍ୟମାନ ହେଉଛନ୍ତି, ଭାରତବର୍ଷରେ ଭାରତୀୟମାନେ କ୍ରମେ ଦୃଶ୍ୟମାନ ହେଉଛନ୍ତି। ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଭିତରେ ଆମର ପ୍ରିୟ ନେତୃତ୍ୱ, ଏହି ଭାଷାର ନେତୃତ୍ୱ ହେଉଛନ୍ତି ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ। ଆପଣ ହେଉଛି କହିବେ। ସାଥିରେ ଆମର ଟିକେ ଭୁଲ ହେଇଯାଇଥିଲା, କାହିଁକିନା ଆମର ଜଲ୍ଦି ଜଲ୍ଦିରେ ପ୍ରୋଗ୍ରାମ୍ କରୁଛେ ତ ପ୍ରୋଗ୍ରାମରେ ଯେତେବେଳେ କୌଣସି କବି ଆମର ରହୁଛନ୍ତି, କବିଙ୍କର ପରିଚୟ ହେଉଛି ଡକ୍ଟର ପାଟ୍ଟଶାଣୀଙ୍କ ଦ୍ୱାରା କରାଯାଏ। କିଛି ନାହିଁ, ଆମେ ବର୍ତ୍ତମାନ ହେଉଛି ମୁଁ ଅନୁରୋଧ କରିବି ଡକ୍ଟର ପାଟ୍ଟଶାଣୀ ତାଙ୍କ କବିଙ୍କ ବିଷୟରେ କହିଦେବେ ପ୍ଲସ୍
କବିର ପରିଚୟ ସେ ନିଜେ, ମୁଁ ଦେଇଦେବି, ନିୟମ ଅଛି। କିନ୍ତୁ ଗୋଟିଏ ଆଉ ଗୋଟେ ପଢ଼ିବେ କବିତା।
ଆଉ ଗୋଟେ କବିତା ପଢ଼ିବେ।
ଆଉ ଗୋଟେ ବହି ପଢ଼ିବେ। ନିୟମ ରେକର୍ଡ଼ ହେଉଛି ନା? ନା, ଗୋଟିଏ ବହି ଅଛି କି?
ଆଉ ଗୋଟେ ଆଣିବି।
ଆଉ ଗୋଟେ ବହି ଅଛି। ହଉ, ଠିକ୍ ଅଛି।
ମୁଁ ଗୋଟେ କବିତାର ଅଂଶ ବିଶେଷଟା ପଢ଼ିବି।
ହଁ, ପରା ମୁଁ ସେୟା ତ କହିଲି, ଆଉ କ'ଣ କହିବି?
ବହୁ ବର୍ଷ ତଳେ ଯେତେବେଳେ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲି ବୁଦ୍ଧିଷ୍ଟ ଷ୍ଟଡିଜ୍ ଡିପାର୍ଟମେଣ୍ଟରେ, ସେ ସମୟରେ ମୁଁ ଓଡ଼ିଶାରୁ ବହୁ ଦୂରରେ ଥାଏ। ସେତେବେଳେ ମୁଁ କବିତା ଉପରେ ବହୁତ ଏକ୍ସପେରିମେଣ୍ଟ ମଧ୍ୟ କରୁଥିଲି। ସେତେବେଳର କବିତା ଗୁଡ଼ିକ ଯଦି ମୁଁ ପ୍ରକାଶ କରିପାରି ନାହିଁ, ତଥାପି ସେଥିରୁ ଗୋଟିଏ କବିତା ମୁଁ ପାଠ କରୁଛି। କବିତାଟିର ସେତେବେଳେ ଯାହା ଥିଲା ସେ ଦୃଶ୍ୟପଟକୁ ନେଇ ମୁଁ ଯାହା କବିତା ରଚନା କରିଥିଲି, ତାର ଦୁଇ ତିନୋଟି ପଦ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ସାହାରା ପ୍ରାନ୍ତେ ଉଠେ ଝୁରିଧର ସ୍ତେପିର ଶରୀରେ ବାରୁଦ ଗଦା, ବେପାରୀ ଯମୁନା ଋଣ ଗୋପପୁରେ ତୃତୀୟ ବିଶ୍ୱ ସାଜିଛି ରାଧା। ଯୀଶୁ ମହମ୍ମଦ ନିଲାମ ବଜାରେ ଏକଇ ରାତ୍ରି ଶପଥ ହୁଏ, ଜଟାୟୁ ପକ୍ଷ କାଟଇ ରାବଣ ମାୟା ହରିଣରେ ନିରୀହ ମଣିଷ ପାଗଳ ହୁଏ। ସେଇଥିପାଇଁ କି ଭୁଲି ହୋଇଯାଏ କାଲି ପାଇଁ ଥାଏ ଯେତେ କାହାଣୀ, ତ୍ରିବେଦ ହଟଇ ଅଥର୍ବ ସାଇରେ ଖୋଲିଯାଏ ବାବୁ ପାଣ୍ଡରା ମୁଣି। କାଳିଆ ଦେହରେ ଲାଗଇ ଚୋଟ, ମାଟି ଖସିଯାଏ ସରଗ ନ ମିଳେ ତ୍ରିଶଙ୍କୁ କପାଳ ଫଟା ସଙ୍ଗାତ। ତଥାପି ତ କେତେ ଲାଗୁଛି ଭଲ ଦୈତ୍ୟପୁରୀର ଅମରାବତୀରୁ କୁମାରୀ ମିଶ୍ର ବେଣୀର ଫୁଲ। ସେଇଥିପାଇଁ କି କାଳିଆ ତୋହର ନାରୀ ଶରୀରକୁ ଆଶ୍ରା କରି ମଥୁରା ଥରଇ ବୃନ୍ଦାବନରେ ଗୋପରେ ଗୋପାଳେ ଖେଳନ୍ତି ହୋରି। ମୁହିଁ ବୋଳି ହୁଏ ପ୍ରିୟାର ହସ, ଅଣ୍ଟା ତଳକୁ କୁଞ୍ଚ ଖସାରେ ବୟସ ସତେ କି ଭିଡ଼ିଛି କଷ, ଧିକ ଏ ଜୀବନ ଲାଗୁଛି ବିଷ। ସେତିକି ମୋର।
ବହୁତ।
ଆଉ କବି ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଦୟାକରି ୟା ପରେ ଆମେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଶୁଣିବା। କାରଣ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମାନେ ତାଙ୍କର ଏଡ଼େ ବିରାଟ ବ୍ୟକ୍ତିତ୍ୱ ଯେ ସେ ବ୍ୟକ୍ତିତ୍ୱର ଆମେ ଯେତେ ବର୍ଣ୍ଣନା କଲେ ମଧ୍ୟ ତା ପୂର୍ଣ୍ଣାଙ୍ଗ ରୂପ ଆମେ ଆପଣମାନଙ୍କ ଆଗରେ ପ୍ରକାଶ କରିପାରିବୁ ନାହିଁ। କିନ୍ତୁ କେବଳ ମୁଁ ଏତିକି କହିବି, କବି ରବି ସିଂ ଗୋଟେ କବିତା ଲେଖିଥିଲେ, ସ୍ପେନ୍ସର ଆଉ ଡିଲାନ ଥୋମାସ ଯେ ତୁମେ ପଢୁଛ ପଢ଼, ବିଚରା ଓଡ଼ିଆ ଡମ୍ବୁରୁ ଧର ପରିଡ଼ା ତୁମ ଲାଗି ବଡ଼। ଆରେ ଡମ୍ବୁରୁ ଧର ପରିଡ଼ା ଶଗଡ଼ ଯିଏ ନ ପାରିବ ଠେଲି, ସେ ହେଉ ଟାଗୋର, ସଚି ରାଉତରାୟ ବା ବାଇରନ ସେଲି, ପଶି ପାରିବେନି କେହି ତା ହୃଦୟ ତଳେ, ଅତି ଶାଶ୍ୱତ ଅତି ସତ କଥା ତୋଳି ନାଇଁ କେବେ ହେଲେ। ଏଇ ଡମ୍ବୁରୁଧର ପରିଡ଼ାମାନଙ୍କର ଶଗଡ଼କୁ ଠେଲିବା ପାଇଁ ସାହିତ୍ୟର ଯେଉଁ ଶକ୍ତି ରହିବା ଦରକାର, ଯେଉଁଥିପାଇଁ ଆଜି ଭାରତୀୟ ଭାଷା ଅଭିଯାନ ତାର କାର୍ଯ୍ୟ ଆରମ୍ଭ କରିଛି ଯେ ଡମ୍ବୁରୁଧର ପରିଡ଼ାମାନଙ୍କର ଭାଷାରେ ଡମ୍ବୁରୁଧର ପରିଡ଼ାମାନଙ୍କର ସାହିତ୍ୟ ଲେଖାଯିବା ଦରକାର। ଡମ୍ବୁରୁଧର ପରିଡ଼ାମାନଙ୍କର ଦୁଃଖ ଏବଂ ତାଙ୍କର ଯେଉଁ ବେଦନାର ଯେଉଁ କାହାଣୀ, ତା ସାହିତ୍ୟରେ ରୂପାନ୍ତରିତ ହେବା ଦରକାର। ସେ ଦିଗରେ ଆମର ଭାଷା ଅଭିଯାନ ପ୍ରତିଷ୍ଠାନ କାର୍ଯ୍ୟ କରୁଛି, ଯେଉଁ ଭାରତୀୟ ଭାଷା ଅଭିଯାନ ସଂଗଠନ କାର୍ଯ୍ୟ କରୁଛି। ଡକ୍ଟର ପ୍ରସନ୍ନ ପାଟଶାଣୀ ସେ ଉପରେ ଆମମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଚମତ୍କାର କଥା ଆମମାନଙ୍କୁ କହିବେ, ଗୋଟିଏ ବାର୍ତ୍ତା ନିଶ୍ଚିତ ଭାବରେ ଦେବେ। ସେ ବାର୍ତ୍ତାକୁ ବୀଜମନ୍ତ୍ର ଭାବରେ ଗ୍ରହଣ କରି।